ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଚୟନ ଲାଗି କଂଗ୍ରେସର ଜୋରଦାର କସରତ। ଓଡ଼ିଶା ଗସ୍ତରେ ଆସିଥିବା ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟ ଆରମ୍ଭ କରିଛନ୍ତି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଆଜି ପ୍ରଥମ ଦିନରେ କେନ୍ଦ୍ରୀୟ ଜୋନ୍ ପାଇଁ ଭୁବନେଶ୍ୱର ଓ ସଦର୍ଣ୍ଣ ଜୋନ୍ ଲାଗି ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି ସ୍କ୍ରିନିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଭୁବନେଶ୍ୱର କଂଗ୍ରେସ ଭବନରେ ନେତା ଓ କର୍ମୀଙ୍କ ଭିଡ଼। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ବାଛିବାକୁ ଚାଲିଛି ମାନସ ମନ୍ଥନ। 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ କଟକ ଓ ଭୁବନେଶ୍ୱର ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଦଳୀୟ ନେତା, ପଦାଧିକାରୀ, କର୍ମୀ ଓ ଆଶାୟୀଙ୍କ ସହ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସାଥିସାନ। ସେପଟେ ଦକ୍ଷିଣ ଓଡ଼ିଶା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବାକୁ ବ୍ରହ୍ମପୁରରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବ୍ରହ୍ମପୁର ଓ ଆସିକ ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଦେଶ ଇଲେକ୍ସନ କମିଟି ବା ପିଇସି ସୁପାରିଶ କରିଥିବା 3 ନାଁ ଉପରେ ତର୍ଜମା ଚାଲିଛି। 3 ଦିନର କସରତ ପରେ ସ୍କ୍ରିନିଂ କମିଟି ପ୍ରସ୍ତୁତ କରିଥିବା ତାଲିକା ଏଆଇସିସି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ।
The first priority is the winnability. Second priority, and almost the first priority also, the commitment to the Congress party and their background, and as a leader, political leader, their social commitment. We are quite sure that there should be much representation for women and youngsters.
हर एक कॉन्स्टिट्यूंसी के अंदर 4 से 5, कोई में 6 कैंडिडेट जीतते हैं। तो काफ़ी मतलब एक इंटरनली कड़ा स्पर्धा है, तो हमारे लिए सिलेक्शन करना भी एक चुनौती वाला काम है।
ଟିକେଟ୍ ପ୍ରଦାନ କ୍ଷେତ୍ରରେ ଏଆଇସିସି ସ୍କ୍ରିନିଂ କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ କିଛି ସ୍ଥାନରେ ଆଶାୟୀଙ୍କ ଭିଡ଼ ଜମୁଥିବା ବେଳେ ଏଆଇସିସି ନିୟମ ଅନୁସାରେ ଦଳ ନିର୍ଦ୍ଦିଷ୍ଟ ମାପକାଠି ଅନୁସରଣ କରିବ ବୋଲି କହିଛନ୍ତି ପିସିସି ସଭାପତି। କେବଳ ପ୍ରାର୍ଥୀ ତାଲିକା ନୁହେଁ, କିଭଳି ସମଭାବାପନ୍ନ ଦଳଙ୍କ ସହ ମେଣ୍ଟ ହୋଇପାରିବ ସେଥିପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ଭଳି ଦଳ ସହ ପ୍ରାରମ୍ଭିକ ଆଲୋଚନା ଶେଷ ହୋଇଛି। ସୂଚନା ଅନୁସାରେ କଂଗ୍ରେସ ସେମାନଙ୍କ ପାଇଁ 4ଟି ଲୋକସଭା ଓ ପ୍ରାୟ 20ଟି ବିଧାନସଭା ଆସନ ଛାଡ଼ିବ। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ।
ନା, ଯିଏ ଯାହା କହିବେ ତେଣୁ ଶୁଣିବେ ତାଙ୍କ କଥା। Winnability first preference, young, preference will go given to ladies.
ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି। କେତେ ସିଟ୍ରେ ଆମେ ଲଢ଼ିବୁ, କେତେ ସିଟ୍ରେ ସିପିଏମ୍ ଲଢ଼ିବ, କେତେ ସିଟ୍ରେ ଜେଏମ୍ଏମ୍ ଲଢ଼ିବ, କେତେ ସିଟ୍ରେ କଂଗ୍ରେସ ଲଢ଼ିବ। ଆମେ ସିପିଆଇ ପକ୍ଷରୁ 12ଟି ବିଧାନସଭା ଏବଂ 2ଟି ଲୋକସଭା ପାଇଁ ଦାବି କରୁଛୁ।
ପ୍ରଥମ ପର୍ଯ୍ୟାୟରେ 11 ଲୋକସଭା ଓ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସାରିବାକୁ ଯୋଜନା କରିଛି କଂଗ୍ରେସ। ଏଥିପାଇଁ 3 ଦିନିଆ ଗସ୍ତରେ ଆସିଥିବା ସ୍କ୍ରିନିଂ କମିଟି ଭୁବନେଶ୍ୱର, ବ୍ରହ୍ମପୁର, ନବରଙ୍ଗପୁର ଓ ଜୟପୁରରେ କ୍ୟାମ୍ପ କରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭା ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।